ମାରିଲା ବିକିରଣ ଭୟ। କିବେ, ତମ ଅଫିସରେ କଣ କିଏ ମରି ମାରି ଗଲା ନା କଣ ବେ? ତୁ ସ୍ୱର୍ଗଦ୍ୱାର ଶବଦାହ କରିବାକୁ ଯାଇଥିଲୁ କି?
କାଇଁ, ନାଇଁ ତ, କେହି ମରିନାହାନ୍ତି।
ଆଉ କଣ ଇଏ ଗାମୁଛା କଛା ମାରିକି ପିନ୍ଧିକି ଆଇଛୁ, ଖାଲି ଟୋପିଟା ପିନ୍ଧୁଛୁ? ତୋ ପୁଲିସ ପୋଷାକ ବାଲା ସାର୍ଟ ପ୍ୟାଣ୍ଟ କାଇଁ?
ଆଉ ଏଣିକି ଆମେ ଆଉ କେହି ପୋଲିସ ପୋଷାକ ବାଲା ପ୍ୟାଣ୍ଟ ସାର୍ଟ ପିନ୍ଧିବୁନୁ।
ଆଉ କଣ ଇଏ କଲିକତି ଗାମୁଛା କଛା ମାରିକି ପିନ୍ଧିବ, ତା ସାଙ୍ଗରେ ଇଏ ପୁଲିସ ଟୋପିଟା ଖାଲି ପିନ୍ଧିବ?
ହଁ।
କାହିଁକି?
ପୋଲିସ ପୋଷାକ ପାଇଁ ପରା କପଡା ମିଳୁନି।
କଣ ଇଏ ଖାକି ବାଲାଙ୍କ ପାଇଁ ଖାକି କପଡା ମିଳୁନି? କାହିଁ, କଣ ଇଏ ରୁଷିଆ ବାଲା ତାଙ୍କ ସୈନିକ ପାଇଁ ତମ ଖାକି କପଡା ସବୁ ନେଇଗଲେ ନା କଣ ଭାଇ?
ଆରେ ନାଇଁ ମ, ରୁଷିଆ ବାଲା କାହିଁକି ନେବେ?
ଆଉ?
ମିଳୁନି ମାନେ ଏକା ରଙ୍ଗର କପଡା ମିଳୁନି, ମାନେ ରଙ୍ଗରେ ତାରତମ୍ୟ ରହୁଛି।
ଆବେ, ରଙ୍ଗରେ ପୁଣି ତାରତମ୍ୟ କଣ? ମାଟିଆ ରଙ୍ଗ ତ ମାଟିଆ ରଙ୍ଗ, ପୁଣି ସେଥିରେ ତାରତମ୍ୟ କଣ?
ସେଇ ମାଟିଆ ରଙ୍ଗରେ ପରା ଫରକ ରହୁଛି। କାହା ପୋଷାକ ଗାଢ ମାଟିଆ ରଙ୍ଗ ହେଲା ବେଳକୁ କାହା ପୋଷାକ ଟିକେ ଫିକା ମାଟିଆ ରଙ୍ଗ ହଉଛି। କାହା ପୋଷାକ ଖତରା ମାଟିଆ ଦେଖାଗଲା ବେଳକୁ କାହା ପୋଷାକ ଚକଚକିଆ ମାଟିଆ ଦେଖାଯାଉଛି।
ହଁ, ଅବଶ୍ୟ ମୁଁ ବେଳେ ବେଳେ ଦେଖିଛି, ତମେ ଇଏ ଗୋଟା ଗୋଟା ଇନିସପେକ୍ଟର ପିନ୍ଧିବେ ଗୋଟା ପ୍ରକାରିଆ ମାଟିଆ ରଙ୍ଗ ପୋଷାକ, ଆଉ ତମ କନେଷ୍ଟବଳ ପିନ୍ଧିବେ ଗୋଟା ପ୍ରକାରିଆ ମାଟିଆ ରଙ୍ଗ ପୋଷାକ। ତମେ ଯୋଉ ଇନ୍ସପେକ୍ଟର ଯୋଉ ମାଟିଆ ରଙ୍ଗ ପୋଷାକ ପିନ୍ଧିବେ, ସେଗୁଡ଼ା ଟିକେ ଫିକାଳିଆ ଫିକାଳିଆ ଦେଖାଯାଉଥିବ, ଆଉ ସେ କନେଷ୍ଟବଳ ଯୋଉ ମାଟିଆ ରଙ୍ଗ ପୋଷାକ ପିନ୍ଧିବେ, ସେଗୁଡ଼ା ଟିକେ ଗାଢ଼ ଗାଢ଼ ଦେଖାଯାଉଥିବ, ସତେ ଯେମିତି ମାଟି ପାଣିରେ ବୁଡେଇକିରି ଉଠା ହେଇଛି।
ହଁ, ଇନ୍ସପେକ୍ଟର ଆଉ କନେଷ୍ଟବଳ କଥା ଛାଡ଼, କାହିଁକିନା ଆମର ଅଫିସିଆଲି ବି ଅଛି, ଇନ୍ସପେକ୍ଟର ଆଉ କନେଷ୍ଟବଳ ପୋଷାକ ଭିତରେ ଟିକେ ଫରକ ରହିବ। ମାନେ ଇନ୍ସପେକ୍ଟରଙ୍କର ପୋଷାକଟା ଟିକେ ଫିକା ରଙ୍ଗର ରହିବ, କନେଷ୍ଟବଳ ବାଲାଙ୍କର ଟିକେ ଗାଢ ରହିବ। କିନ୍ତୁ ବେଳେବେଳେ ପା ସେଇ ଆମ ଇନ୍ସପେକ୍ଟର ମାନଙ୍କର ବି ସମାନ ରଙ୍ଗ ନଥାଏ, କାହାର ଫିକା ହେଲା ବେଳକୁ କାହାର ଗାଢ ଥାଏ। ମାନେ କୋଉ ଇନ୍ସପେକ୍ଟର ଦେଖିଲା ବେଳକୁ ଫିକାଳିଆ ପୋଷାକ ପିନ୍ଧିଲା ବେଳକୁ ଆଉ ଗୋଟା କିଏ ପିନ୍ଧିବ, ତାର ଗାଢ ପୋଷାକ ହେଇଥିବ, ଗାଢ ରଙ୍ଗ ହେଇଥିବ।
ଏମିତି କଣ ପାଇଁ?
ବଜାରରେ ପରା ସମାନ ରଙ୍ଗର କପଡ଼ା ମିଳୁନି।
କାଇଁ, ତମ ପୋଷାକ କଣ ତମେ ନିଜେ କପଡା କିଣିକି ତିଆରି କର କି?
ହଁ।
କାଇଁ, ତମ ପୁଲିସ ବିଭାଗ କଣ ତମକୁ ପୋଷାକ ଦିଏ ନା?
ହଁ, ସିଏ ଆଗରୁ ଆମକୁ ପୋଷାକ, ଜୋତା, ଟୋପି ଆଉ ବେଲ୍ଟ, କମଳ ଏଗୁଡ଼ା ସବୁ ଦଉଥିଲେ। ଆମର ଚାରିଟା ମାପ ଥିଲା, ସେଇ ମାପ ହିସାବରେ ଆମକୁ ସେମାନେ ସବୁ ଇଏ ପୋଷାକ, ଜୋତା, ବେଲ୍ଟ, କମଳ, ଟୋପି ଏଗୁଡ଼ା ସବୁ ଦେଇ ଦଉଥିଲେ। କିନ୍ତୁ ସେଇ ମାପରେ ବି ସମସ୍ତଙ୍କୁ ଡ୍ରେସ୍ ଠିକରେ ଫିଟିଂ ହେଲାନି। କାହାକୁ ଢିଲା ଢପ ଢପ ହେଲା ତ କାହାକୁ ପୁରା ଟାଇଟ୍ ହେଲା। ତେଣୁ ତାକୁ ବନ୍ଦ କରିଦେଲେ। ବନ୍ଦ କରିକି ମଝିରେ ଆମକୁ କପଡ଼ା ଧରାଇଦେଲେ, କହିଦେଲେ ତମେ ତମର ନିଜ ନିଜ ମାପରେ ତମେ କପଡ଼ାରେ ଏଥିରେ ଡ୍ରେସ୍ ତିଆରି କରିଦେବ। କିନ୍ତୁ ଏବେ ଆଉ ତାକୁ ବି ଦଉନାହାନ୍ତି, ଆମକୁ ଡାଇରେକ୍ଟ ଟଙ୍କା ଧରେଇ ଦଉଛନ୍ତି। କହୁଛନ୍ତି ବଜାରରୁ ତମେ ଏ ଟଙ୍କାରେ କପଡ଼ା କିଣିବ, କପଡ଼ା କିଣିକି ତମ ନିଜ ମାପରେ ତମେ ଦର୍ଜି ପାଖରେ ଡ୍ରେସ୍ ସିଲେଇ କରିବ।
ଇଏ ତ ଭଲ, ତମେ ତାଙ୍କଠୁ ପଇସା ନେଇ ଆସିବ, ବଜାରରୁ କପଡା କିଣିଦେଇକି ଦର୍ଜି ପାଖରେ ତମେ ତମର ନିଜ ନିଜ ମାପରେ ତିଆରି କରିଦବ।
ସେଇଥିପାଇଁ ପରା ରଙ୍ଗ ମିଶିଲାନି।
କାହିଁକି?
କାହିଁକିନା ସେ ପରା ଯୋଉ ହିସାବରେ ଟଙ୍କା ଦେଲେ ସେଥିରେ ବି ତାରତମ୍ୟ ରହିଲା।
ସେଥିରେ କଣ ତାରତମ୍ୟ ରହିଲା?
ଯୋଉଠି IPS ଅଧିକାରୀ ମାନଙ୍କୁ ପୋଷାକ ବାବଦକୁ ବାର୍ଷିକ 20,000 ଟଙ୍କା ଦେଲେ, ସେଠି ଆମ ଇନ୍ସପେକ୍ଟର ମାନଙ୍କୁ 4300 ଟଙ୍କା ଦେଲେ। ଆମ ଇନ୍ସପେକ୍ଟର ମାନଙ୍କୁ 4300 ଟଙ୍କା ଦେଲା ବେଳକୁ ସେପଟେ DSP ପାହ୍ୟାର ଅଧିକାରୀ ଆଉ ତାର ଉପର ପାହ୍ୟାର ଅଧିକାରୀ ମାନଙ୍କୁ ମାତ୍ର 1000 ଟଙ୍କା ଦେଲେ। ଯାହାଫଳରେ ଟଙ୍କାର ଏଇ ତାରତମ୍ୟ ପାଇଁ ବଜାରରେ ସମାନ ରଙ୍ଗର କପଡ଼ା ମିଳିଲାନି କି ସମସ୍ତେ ବି ସମାନ ରଙ୍ଗର କପଡ଼ା କିଣିଲେ। ଯାହାଫଳରେ ଡ୍ରେସ୍ ଗୋଟା ପ୍ରକାରିଆ ରଙ୍ଗ ହେଲା ବେଳକୁ ଜୋତା ଗୋଟା ପ୍ରକାରିଆ ରଙ୍ଗ ହେଇଯାଉଛି, ଜୋତା ଗୋଟା ପ୍ରକାରିଆ ରଙ୍ଗ ହେଲା ବେଳକୁ ଟୋପି ଗୋଟା ପ୍ରକାରିଆ ରଙ୍ଗ ହେଇଯାଉଛି, ଟୋପି ଗୋଟା ପ୍ରକାରିଆ ରଙ୍ଗ ହେଲା ବେଳକୁ ବେଲ୍ଟ ଗୋଟା ପ୍ରକାର ରଙ୍ଗ ହେଇଯାଉଛି, ବେଲ୍ଟ ଗୋଟା ପ୍ରକାର ରଙ୍ଗ ହେଲା ବେଳକୁ ଏ ଯୋଉ ପଟି, ଇଏ ପଟି ଆଉ ଗୋଟା ପ୍ରକାରିଆ ରଙ୍ଗ ହେଇଯାଉଛି। ତାପରେ ଜେଜ, ଆମେ ତ ଯାଇ ଯେମିତି କରିକିରି ଏଠି ଖାକି ପୋଷାକଟା କିଣି ଦଉଛୁ, କିନ୍ତୁ ଯୋଉ ଉପାନ୍ତ ଅଞ୍ଚଳ, ସେମାନେ ପରା ଖାକି ପୋଷାକ କିଣିବା ପାଇଁ ତାଙ୍କ ପାଇଁ କାଠିକର ପାଠ ହେଇଯାଉଛି।
ଆଚ୍ଛା, ଯୋଉ ଟଙ୍କା ଦଉଛନ୍ତି ସେ ଟଙ୍କାରେ ସିନା ତମେ ପୋଷାକ ତିଆରି କରିଦବ। ଧର ଡ୍ୟୁଟି ସମୟରେ ହେଲା କି ଅନ୍ୟ କୋଉ କାରଣ ପାଇଁ ହେଲା, ତମ ସେ ପୋଷାକ ଚିରିଗଲା, ତାହେଲେ ଆଉ ଥରେ ପୁଣି ସେ ପୋଷାକ ପାଇଁ ତମକୁ ପଇସା ଦେବେ ନା ନାହିଁ?
ନା, ଆଉ ପଇସା ଦେବାର ବ୍ୟବସ୍ଥା ନାହିଁ। କିନ୍ତୁ ଆଗରୁ ଯେତେବେଳେ ପୋଷାକ ଦଉଥିଲେ ସେ ବ୍ୟବସ୍ଥା ଥିଲା, ମାନେ ଗୋଟା ପୋଷାକ ଚିରିଗଲେ ଆଉ ଗୋଟା ପୋଷାକ ବି ଦଉଥିଲେ।
ତାମାନେ ତମେ କଣ ସେଇ ଚିରା ପୋଷାକ ପିନ୍ଧିବ?
ସେଇଆ ତ।
ହେଲା ଯେ, ତା ବୋଲି କଣ ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ତମେ ପୁଲିସ ହେଇକି ଇଏ ଗାମୁଛା ସାଙ୍ଗରେ ପୁଲିସ ଟୋପି ପିନ୍ଧିକି ବୁଲିବ? ଆଚ୍ଛା, ଯଦି ତମେ ଗାମୁଛା ସାଙ୍ଗରେ ପୁଲିସ ଟୋପି ପିନ୍ଧିକି ବୁଲିବ, ଧର ଗାମୁଛା ଚିରିଗଲା, ତାପରେ କଣ କରିବ? ତାପରେ କଣ ଚଡ଼ି ସାଙ୍ଗରେ ପୁଲିସ ଟୋପି ପିନ୍ଧିକି ବୁଲିବ?
ଯେ।
ହେଲା ଯେ କଣ? ଯେତେ ଯାହାହେଲେ ବି ତମେ ପୁଲିସ, ତମ ପୁଲିସର ଗୋଟେ ପୋଷାକ ଅଛି। ସେ ପୋଷାକ ବେରଙ୍ଗ ହଉ କି ସେ ଢିଲା ହଉ କି ଟାଇଟ୍ ହଉ, ତମେ ପୁଲିସ ମାନେ ପୁଲିସ ପୋଷାକ ପିନ୍ଧିବ ନା ଆଉ। ଆଉ କଣ ଇଏ ଗାମୁଛା ଚଡ଼ି ପିନ୍ଧିକି ବୁଲିବ? ଯା ଘର ଭିତରକୁ ଯା, କାହିଁକି ଆଉ ଗୋଟେ ପୁଲିସ ପୋଷାକ ତାକୁ ପିନ୍ଧିକା। ଆରେ, ଗାମୁଛା ପିନ୍ଧିକି ବୁଲୁଛି।